ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମକାରେ ଗୋଟେ ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଆପଣ ଆକୁ ସ୍ନାକ୍ସରେ ଖାଇପାରିବେ, ଷ୍ଟାର୍ଟର ହିସାବରେ ସର୍ଭ କରିପାରିବେ କି ଭାତ କି ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ବି ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ମକାର ଏହି ରେସିପିଟିକୁ। ମକାର ଏହି ରେସିପି ପାଇଁ ମୁଁ ଏଠି 2 କପ୍ ମକା ନେଇଛି। ମକାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ମକାକୁ ସିଝେଇବା। ସେଥିପାଇଁ ମୁଁ ଇଣ୍ଡକ୍ସନରେ ଏଠି କିଛି ପାଣିକୁ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ମକାକୁ ଦେଇଦେବା। ମକାକୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମକା ପୁରା ଭଲ ଭାବେ ସିଝିଯିବ। ମକା ଏଠି ଭଲ ଭାବେ ସିଝିଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମକାକୁ ପାଣିରୁ ଭଲ ଭାବେ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମକାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମକା ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଆକୁ ଏଠି ଗୋଟେ ବାଉଲରେ ନେଇଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 4 ଛୋଟ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ମଇଦା ନେଇପାରିବେ, ନହେଲେ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ମଇଦା ନେଇପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଏମିତି ଭାବେ ଆମେ ଟିକେ ଟିକେ ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରିବା, ଯେମିତି କର୍ଣ୍ଣଫ୍ଲାୱାର ମକା ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି କର୍ଣ୍ଣଫ୍ଲାୱାର ମକା ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଏଇ ମକାକୁ ଛାଣିବା। ସେଥିପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ମକାକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକି ମକା ଜାଗା ହେବ, ସେତିକି ମକା ଦେବେ। ପ୍ରଥମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ଆକୁ ଭଲ ଭାବେ ଫ୍ରାଏ କରିବା, ଯେମିତି ମକା ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ମକା ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ମକାକୁ ତେଲରୁ ଛାଣିଦେବା। ମକାକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାୱେଲ୍ ଉପରେ କି ଟିସୁ ପେପର୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ ଟିସୁ ପେପରରେ କି କିଚେନ୍ ଟାୱେଲ୍ରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ମକାକୁ ଛାଣିଦେବା। ମୁଁ ଏଠି ସବୁ ମକାକୁ ଛାଣି ଦେଇଛି। ମୁଁ ଆଜି ଆପଣମାନଙ୍କ ପାଇଁ ମକା ଚିଲି ବନାଉଛି। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଛୋଟ ଛୋଟ କରି କାଟିକି କଞ୍ଚା ଲଙ୍କା ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏଥିରେ ଏବେ ଆମେ ପିଆଜ ପକାଇବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଟିକେ ସଫ୍ଟ ହେଇଯିବ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ କ୍ୟାପ୍ସିକମ୍ ଏଥିରେ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ମକାରେ ବି ଲୁଣ ପକାଇଛେ। ଏଥିରେ ଏବେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ ଆଉ ଟିକେ କ୍ରଞ୍ଚି ରହିବ। 2ରୁ 3 ମିନିଟ୍ ପରେ ଆମେ ଏଥିରେ 2 ଚାମଚ ଟମାଟୋ କେଚପ୍ ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ପକାଇବେ। 1 ଚାମଚ ଚିଲି ସସ୍ ପକାଇବା। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ନେଇଛି, ଆପଣ ଆ ଜାଗାରେ ରେଡ଼୍ ଚିଲି ସସ୍ ନେଇପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଛାଣିକି ରଖିଥିବା ମକାକୁ ଦେଇଦେବା।
ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗୋଲମରିଚ ଗୁଣ୍ଡ ଦେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା, ଯେମିତି ସସ୍ ମକା ଉପରେ ଭଲ ଭାବେ କୋଟ୍ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଚିଲି ମକା ଏଠି ରେଡ଼ି ହେଇଯାଇଛି। ଆକୁ ଆପଣ ଗରମ ଗରମ ସର୍ଭ କରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.